ବଲିଉଡର ସେହେନ୍ସା ବିଗ୍ ବି ଅମିତାଭ ବଚ୍ଚନଙ୍କ ଆଜି 77ତମ ଜନ୍ମଦିନ। ସେ 78 ବର୍ଷରେ ପଦାର୍ପଣ କରିଛନ୍ତି। 1942 ମସିହା ଆଜିର ଦିନରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ଅମିତାଭ ବଚ୍ଚନ। ଜନ୍ମଦିନ ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୋସିଆଲ ମିଡିଆରେ ଅମିତାଭ ଟ୍ରେଣ୍ଡ କରୁଥିବା ବେଳେ ବହୁ ସଂଖ୍ୟାରେ ଫ୍ୟାନ୍ ତାଙ୍କ ମୁମ୍ବାଇ ଜୁହୁସ୍ଥିତ ବାସଭବନ ସମ୍ମୁଖରେ ଭିଡ଼ ଲଗାଇଛନ୍ତି। ଭଏସ୍ ଆର୍ଟିଷ୍ଟ ଭାବରେ କ୍ୟାରିୟର ଆରମ୍ଭ କରିଥିବା ଅମିତାଭ ପ୍ରାୟ 50 ବର୍ଷ ଧରି ବଲିଉଡରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। 1969ରେ ରିଲିଜ୍ ହୋଇଥିବା ସାତ ହିନ୍ଦୁସ୍ତାନୀ ଥିଲା ତାଙ୍କ ହିନ୍ଦୀ ଫିଲ୍ମରେ ଡେବ୍ୟୁ। ଏହାପରେ ଜଞ୍ଜିର ଫିଲ୍ମ ତାଙ୍କ କ୍ୟାରିୟରକୁ ଦେଇଥିଲା ନୂଆ ମୋଡ଼। ପରେ ପରେ ସୋଲେ, ଡନ୍, କୁଲି, ଅଗ୍ନିପଥରେ ହିଟ୍ ପରେ ହିଟ୍ ଦେଇଥିଲେ ଅମିତାଭ। କ୍ୟାରିୟରର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେ ମହବତେ, ବ୍ଲାକ୍, ପିକୁ ଭଳି ଅନେକ ବ୍ଲକବଷ୍ଟର ଦେଇଛନ୍ତି ବିଗ୍ ବି। ଛୋଟ ପରଦାରେ କୌନ ବନେଗା କରୋଡ଼ପତି ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ସେପଟେ ପୁରୀ ବେଳାଭୂମିରେ ଅମିତାଭଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ଅମିତାଭଙ୍କ ପ୍ରତିମୂର୍ତ୍ତି ଆଙ୍କିଛନ୍ତି। 5 ଟନ୍ ବାଲିରେ ସେ ଏହାକୁ ନିର୍ମାଣ କରିଛନ୍ତି। ତେବେ ବିଗ୍ ବିଙ୍କ ଜନ୍ମଦିନ ଅବସରରେ ତକ୍ଷକ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
कोरे कोरे सपने मेरे बरसों से थे कितने अधूरे।
Bureau report, Takshak news.